ଆଲୋ ଏ ଦୁଇ ଜଣ କୟା ଦେଖା ଦୁଖି ହଉଛନ୍ତି।
ହଲୋ।
ଆଲୋ ଏ ସାଙ୍ଗ।
ହଲୋ ବୋଲ।
ଏମାନେ ଯେମିତି ଦେଖୁଛନ୍ତି ନା, ପାଳ ଭୂତ ପରି ଲାଗୁଛନ୍ତି ଲୋ।
ହଲୋ ବୋଲ।
ଆଲୋ ଏ।
ହଁ।
ତମେ ଜଣେ ତାଙ୍କୁ ଧକ୍କା ଦିଅ, ଆମେ ଦି ଜଣ ତାଙ୍କୁ ଧକ୍କା ଦଉଛୁ ଲୋ।
ଠିକ ଅଛି ଲୋ ବଉଲ।
ତାହେଲେ ଯିବା ଲୋ। ଆଲୋ ଏ ଅପା, ତୁମକୁ କଣ ହେଇଯାଇଛି କି ଲୋ? ଏମିତି ଆକୁ ଦେଖୁଥିଲ ଯେ? ଆଲେ ଏ ଅପା, କଣ ଏମିତି ଲାଜେଇ ଯାଉଛ ଲୋ?
ଆଲୋ ସଙ୍ଗତ।
ହଁ ଲୋ ଅପା।
ସତରେ ତମେ ମାନେ ମତେ ଆଉ କିଛି ବି ପଚାରନି ଲୋ, ମୁଁ କିଛି ବି କହିପାରିବିନି।
ଆଲେ ଏ ଅପା, କଣ ଲାଜେଇ ଯାଉଛ କି ଲୋ? ତୋ ମନ କଥା ଖୋଲିକି କହିଦିଅ ଲୋ।
ସତରେ
ହଁ ଲୋ, ହଁ।
ମତେ ଯେମିତି ଲାଗୁଛି ମୋ ମନ ଆଉ ମୋଟେ ନାହିଁ ଲୋ ସଙ୍ଗତ।
ସତେ କି ଲୋ?
ହଁ, ଶୁଣିବ?
ହଲୋ।
ଶୁଣିବ ନା?
ହ୍ୟାଲୋ।
ବଉଲା କହଲୋ ସତରେ, ଏ କି ହେଲା, ଏ କି ହେଲା ରେ? ବଉଲା କହଲୋ ସତରେ, ଏ କି ହେଲା, ଏ କି ହେଲା ରେ? ବଉଲା କହଲୋ ସତରେ, ଏ କି ହେଲା, ଏ କି ହେଲା ରେ? ମନ ଉପବନେ ଆସି କିଏ ଜଣେ, ମନ ଉପବନେ ଆସି କିଏ ଜଣେ, ମନ ଚୋରି କଲା, ଚୋରି କଲା ରେ, ଓ ମନ ଚୋରି କଲା, ଚୋରି କଲା ରେ। ସଙ୍ଗତ। କାମଦେବ ପରି ତାଙ୍କ ଚନ୍ଦ୍ରବଦନ ଅଜାଣତେ ନେଇଗଲା କୁଆଁରୀ ମନ। ଯାଅ ତାଙ୍କ ପରିଚୟ ପଚାରି ଆସ, ନହେଲେ ମୁଁ।
ବଉଲା ଲୋ, ସତରେ ମତେ ତ ଲାଗୁଛି ଏଇଟା ସେଇ ଦେବଦେବ ମହାଦେବଙ୍କ ଅପାର କରୁଣା। ତା ନ ହେଇଥିଲେ ଯାଅ ରେ ଯାଅ, ପ୍ରଥମେ ତାଙ୍କ ପରିଚୟଟା ପଚାରି ଆସିବ।
ଠିକ ଅଛି ଲୋ।
ହଁ, ତମମାନଙ୍କୁ ମୁଁ ସେଇ ବୃକ୍ଷ ମୂଳରେ ଅପେକ୍ଷା କରିଛି।
ଠିକ ଅଛି ଲୋ ବଉଲା।
ତେବେ ଅବିଳମ୍ବେ ଯାଅ ତମେ ମାନେ।
ହ୍ୟାଲୋ।